ସିଦ୍ଧୁ ମୁସେୱାଲାଙ୍କ ଶେଷ ଗୀତ ବିଭିନ୍ନ ପ୍ରସଙ୍ଗକୁ ନେଇ କରାଯାଉଛି ବିରୋଧ। ଗୀତଟିକୁ ଦେଖିଲେଣି 20 ମିଲିୟନରୁ ଅଧିକ ଲୋକ। ଲୋକପ୍ରିୟ ପଞ୍ଜାବୀ ଗାୟକ ଥିଲେ ସିଦ୍ଧୁ ମୁସେୱାଲା। ତାଙ୍କ ମୃତ୍ୟୁକୁ ଏହାରି ମଧ୍ୟରେ 26 ଦିନ ବିତିଗଲାଣି। ହେଲେ ଏବେ ବି ତାଙ୍କୁ ତାଙ୍କ ଫ୍ୟାନ୍ସମାନେ ଝୁରୁଛନ୍ତି। ପ୍ରତିଦିନ ସୋସିଆଲ ମିଡିଆରେ ତାଙ୍କୁ ଫ୍ୟାନ୍ସମାନେ ମନେ ପକାଇ ପୋଷ୍ଟ ସେୟାର କରୁଛନ୍ତି। ନିକଟରେ ମୁସେୱାଲାଙ୍କ ଶେଷ ଗୀତ ରିଲିଜ୍ ହୋଇଛି। ଗୀତଟି ରିଲିଜ୍ ହେବା ମାତ୍ରେ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଛି। ଗୀତଟି ପୁଣି ଥରେ ସମସ୍ତଙ୍କୁ ଭାବୁକ କରିଦେଇଛି। ସେପଟେ ଏହି ଗୀତକୁ ନେଇ ବିବାଦ ମଧ୍ୟ ଉପୁଜିଛି। ସିଦ୍ଧୁ ମୁସେୱାଲା ନିଜର ଏହି ଶେଷ ଗୀତରେ ପଞ୍ଜାବ ଏବଂ ହରିୟାଣା ମଧ୍ୟରେ ଥିବା ଏସ୍ୱାଇଏଲ୍ କେନାଲ ପ୍ରସଙ୍ଗ ଉଠାଇଛନ୍ତି। କେବଳ ସେତିକି ନୁହେଁ, ମୁସେୱାଲା ନିଜ ଗୀତରେ କୃଷି ଆଇନକୁ ନେଇ ଆରମ୍ଭ ହୋଇଥିବା ଆନ୍ଦୋଳନ ଓ ଲାଲକିଲ୍ଲା ବିଷୟରେ ମଧ୍ୟ କହିଛନ୍ତି, ଯାହାକୁ ନେଇ ବଡ଼ ବିବାଦ ଉପୁଜିଛି। ଏହି ଗୀତରେ ସିଦ୍ଧୁ ଅନେକ ବିବାଦୀୟ କଥା ମଧ୍ୟ କହିଛନ୍ତି। ତେଣୁ ଏହି ଗୀତଟିକୁ ଚାରିଆଡୁ ବିରୋଧ ମଧ୍ୟ କରାଯାଉଛି। ସିଦ୍ଧୁଙ୍କ ଏହି ଶେଷ ଗୀତଟି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମୁସେୱାଲାଙ୍କ ଫ୍ୟାନ୍ସ ଏହି ଗୀତଟିକୁ ବାରମ୍ବାର ସେୟାର କରୁଛନ୍ତି। ରିଲିଜ୍ ହେବାର ମାତ୍ର 2 ଘଣ୍ଟା ମଧ୍ୟରେ ଏହି ଗୀତଟିକୁ 22 ଲକ୍ଷରୁ ଅଧିକ ଲୋକ ଦେଖିସାରିଲେଣି। ବର୍ତ୍ତମାନ ଏହି ଗୀତଟିକୁ 20 ମିଲିୟନରୁ ବି ଅଧିକ ଲୋକ ଦେଖିଛନ୍ତି। ମେ 29 ତାରିଖ ସନ୍ଧ୍ୟାରେ ସିଦ୍ଧୁ ମୁସେୱାଲାଙ୍କୁ ତିନି ପଟୁ ଗୁଳିମାଡ଼ କରି ହତ୍ୟା କରାଯାଇଥିଲା। କାନାଡାରେ ରହୁଥିବା ଗୋଲ୍ଡି ବ୍ରାର ଏହି ହତ୍ୟାକାଣ୍ଡ ପାଇଁ ନିଜକୁ ଦାୟୀ କରିଥିଲା। ସେପଟେ ଲରେନ୍ସ ବିଷ୍ଣୋଇଙ୍କ ମଧ୍ୟ ଏହି ହତ୍ୟାକାଣ୍ଡ ପଛରେ ହାତ ଥିବା ପୋଲିସ ସନ୍ଦେହ କରୁଛି। Bureau report, Rising Odisha.